ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ବିଶାଖାପାଟଣାର ଆଉ ଗୋଟେ ବ୍ଲଗକୁ, ମାନେ ସେକେଣ୍ଡ ଦିନକୁ। ଆଜି ଆମେ ଏଇଠି ରୁମ୍ରେ ଚେକ୍ ଇନ୍ କରୁଛୁ, ସରି, ଚେକ୍ ଆଉଟ୍ କରୁଛୁ। ଏଇଠି ଆମର ମହାପୁରୁଷ ଶୋଇଛନ୍ତି, ଆଉ ସେ ସେପଟେ ଗୋଟେ ଡ୍ରେସ୍ ଚେଞ୍ଜ କରୁଛି, ଆଉ ଜଣେ ଯାଇଛି ବାଥରୁମ୍ ଯାଇଛି। ଏବେ ଆମେ ବାହାରିଯିବା ଚେକ୍ ଆଉଟ୍ କରିକି, ତାପରେ ବୁଲାବୁଲି କିଛି ଅଛି, ପ୍ଲାନ୍ ଅଛି। ବୁଲାବୁଲି କରିସାରିଲା ପରେ ତାପରେ ଯିବା ହାରି ଆଜି। ଆଉ ଆଜି ଟ୍ରେନ୍ ମିଳୁନି, ଦେଖିବା କ'ଣ କେମିତି କରିକି ଗୋଟେ ଯିବାକୁ ପଡ଼ିବ। ଟିକେ ଖାଇବା ପିଇବା ଅସୁବିଧା ହେଉଛି ଟିକେ, ଆଉ ନହେଲେ ଆଉ କିଛି ଅସୁବିଧା ନାହିଁ। ତୋର କିଛି ଅସୁବିଧା ନାହିଁ, ମୋର ବହୁତ ଅସୁବିଧା ଅଛି। ମୁଁ ଯାହା ଦେଲେ ଖାଇଦେବି। ଠିକ୍ ଅଛି, ମୁଁ ବାହାରକୁ ଯାଇକି ଆପଣଙ୍କୁ ଦେଖୁଛି। ଗାଇଜ୍, ବିଶାଖାପାଟଣାର ସକାଳଟା କିଛି ଏମିତି ଦେଖାଯାଉଛି, ୱେଦର କିଛି ଏମିତି ଅଛି। ଆଉ ଏଇ ହେଉଛି ଆମର ସେ ଡଲଫିନ୍ ହୋଟେଲ। ଆମେ ଏବେ ଯାଉଛୁ ଚେକ୍ ଇନ୍ କରିବା ପାଇଁ, ସବୁ ଆସିଗଲେ, ସରି, ଚେକ୍ ଆଉଟ୍ କରିବା ପାଇଁ, ବାରମ୍ବାର ଚେକ୍ ଇନ୍ କରିଦେଉଛି। ଏ କରିଦେ। ଆମେ ଏବେ ଆସିକି ଖାଉଛୁ, ସରି, ପିଉଛୁ। ଆମେ ଏବେ କଫି ପିଉଛୁ ଆସିକି। କଫି ପିଇ ତାପରେ ଯିବା ଆଉ ବସ୍ ଧରିକି ଯିବା ଆଉ ପଳେଇ ଆସିକି ଆଉ କଫିଟା ପିଇ ସାରେ ତାପରେ ଦେଖୁଛି ଆପଣଙ୍କୁ ଆମେ କେଉଁଠି ଥିଲୁ ରାତିରେ। କାଲି ତ ଭଲ ଦେଖାଯାଉନଥିବ କେଉଁଠି ଆମେ କ'ଣ ଥିଲୁ। ଦେଖୁଛି ତଣ୍ଟି ବସିଯାଇଛି ଥଣ୍ଡା ଯୋଗୁଁ, ଭଏସ୍ କ୍ଲିୟର ଆସୁନଥିବ, ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ଗାଇସ୍, ଏବେ କଫି ପିଇବା ସରିଯାଇଛି। ଏବେ ଆମେ ବସ୍ ଷ୍ଟପ୍ ପାଖକୁ ଯାଉଛୁ ଚାଲି ଚାଲି। ବସ୍ ଆସିଲେ ତାପରେ ଯିବା ଆଉ, କାହିଁକିନା ଏଠି ଅଟୋ ବହୁତ, ତାପରେ ବି ଅଟୋ ହାଇ ଚାର୍ଜ କରୁଛନ୍ତି, ଯେଉଁଟାକି ବସ୍ରେ 10-15 ଟଙ୍କାରେ ହେଉଛି, ସେଇଟା ଅଟୋରେ ଆପଣଙ୍କର 50-100 ଟଙ୍କା ଏକ୍ସଟ୍ରା ରହୁଛି। ତେଣୁ ମୋ ବସ୍ରେ ପଳେଇବା ଆଉ। ଗାଇସ୍, ଆମକୁ ବସ୍ ମିଳିଲାନି, ସେଥିପାଇଁ ଆମେ ଏବେ ଅଟୋରେ ଯାଉଛୁ। ବସ୍ ଆସିବା ଟିକେ ଡେରି ଅଛି, ଆମେ ଅଟୋରେ ଏକା ପଳାଉଛୁ। ସେଠୁ ଯାଇକି ତାପରେ ବସ୍ରେ ଯିବୁ। ଆଉ ଏ ଶଳାଟାକୁ ଭୟ ମାରିବ। ଏଇ ଯେ ସେପଟେ ବସି ନାଚୁଛି, ହଁ, ସେ ଦୁଇଟା ଦେଖା ଏଇଟା ତାର ଏଇ ଆମ ଗୁଲଗୁଲିଆଟା କୁଆଡ଼େ ଗଲା? ହଁ, ସେଠି ପୁରା ଆଉ ସେଠି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଆମେ ଏବେ ଆସିକି ପହଞ୍ଚି ଯାଇଥିଲୁ କପିଳେଶ୍ୱରଗିରି ଯେଉଁ ପାହାଡ଼ଟା ଅଛି ସେଠି। କିନ୍ତୁ ଆପଣ ଦେଖିପାରୁଥିବେ ମୋ ପଛପଟେ ପାହାଡ଼ଟା ଅଛି, କିନ୍ତୁ ସେଠି ଏବେ ଖୋଲା ହେଇନି। ତାପରେ ଗୋଟେ ସାଇଡ଼୍ରେ ପାର୍କ ଅଛି, ପାର୍କ ଟିକେ ବୁଲିଦେବା, ତାପରେ ରୁଷିକୁଲ୍ୟା ସି ବିଚ୍କୁ ଟିକେ ପଳେଇବା। ବୁଲାବୁଲି କରି ଆସିଲା ଭିତରେ ଏଇଟା ଖୋଲି ଯାଇଥିବ, ରୋପୱେ ଟିକେ କରିଦେବା। ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ପାର୍କକୁ ଯାଉଛି, ଆପଣ ସେଠି କଥା ହେବି। ଆଉ ଭାଇ, ଆମେ ଏବେ ଘୁଷୁଡ଼ି ଘୁଷୁଡ଼ି ରୋଡ଼ରେ ଚାଲି ଚାଲି ଯାଉଛୁ, ଗୋଡ଼ ହାତ ପୀଡ଼ା ହେଲାଣି ପୀଡ଼ା। ଆଉ ସେ ଦିଟା ଆମ ପଛରେ ଆଉଛନ୍ତି, କୁଆଡ଼େ ଗଲେ କିରେ? ଏ ହେ, ହଜିଗଲେ ବୋଧେ, ଫଟୋ ସୁଟ୍ ଗଲେ। ଏ ଭାଇ, ଯାହା ସେ ହଉଛନ୍ତି ଫଟୋ।
ଗାଡ଼ି ଚଢ଼େଇ ଦବ।
ଏ ଭାଇ, ଦେଖିବା, ଦେଖୁ ଦେଖୁ। ଜୀବନରେ କ୍ୟାମେରା ଦେଖିଲୁ ଧନୁ ନା?
ଜୁମ୍ରେ ଫାଟିଯିବ। ଜୁମ୍ରେ କାହିଁ ଫାଟିବ ରେ?
DSLR ଫାଟି ଯାଉଛି।
ବ୍ଲର ଅଛି ନା ଏଇଟା।
ଯୋଉଠି ପାଇଲ ଠିଆ ହେଇକି ଉଠେଇଦେଲ। ମୁଁ ଅନେଇଲା ବେଳକୁ ଦେଖିଲା ବେଳକୁ ଉଠେଇଛ।
ଚାଲେ।
କାହିଁ ଯେମିତି ହଉଛୁ?
ଚାଲେ।
ବହେ ଖାଇବୁ। ଚାଲ ଚାଲ, ସେତିକି ଦେଖ ମନ। ଭାଇ, ସେଠି ଏବେ ନଈ ମାଛ ମିଳୁଛି, ନଈ ମାଛ ଦେଖୁଥିବେ। ନଈ ମାଛ ବି ଶୁଖୁଆ କେଜାଣି, ମୁଁ ଜାଣିପାରୁନି। ତ ଗାଇସ୍, ଆମେ ଏବେ ଆସିକି ଏମିତି କିଛି ଜାଗାରେ ପହଞ୍ଚିଲୁଣି। ଏଇଟା ଗୋଟେ ପାର୍କଟା, ଯୋଉଟାକି ସି ବିଚ୍ ଭିତରେ ଅଛି। ତ ଗାଇଜ୍, ଆପଣମାନଙ୍କୁ ମୁଁ ଏବେ ଗୋଟେ ବଢ଼ିଆ ଭ୍ୟୁ ଦେଖେଇବାକୁ ଯାଉଛି, ଯୋଉଟା କି ଆମର ସେଠି ଦେଖିବାକୁ ଏତେ ମିଳେନି। ଆଉ ଏବେ ଦେଖୁଥିବେ ଏଇଠି। ଆଉ ଟିକେ ଟିକେ ଅପେକ୍ଷା କରନ୍ତୁ, ମୁଁ ଦୌଡ଼ି ଦୌଡ଼ି ଯାଉଛି, ଦୌଡ଼ି ଦୌଡ଼ି ଯାଉଛି, ଚାଲୁଛି ଚାଲୁଛି ଚାଲୁଛି। ଦେଖେଇବି, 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 ଦେଖେଇବି। କେମିତି ଲାଗୁଛି ମତେ ଦେଖିକି ନିଶ୍ଚୟ କହିବେ। ଟିକେ ଜୁମ୍ କରିଦେବା। କେତେ ବୋଟ ଅଛି ଦେଖନ୍ତୁ, ମାଛ ଧରିବାକୁ ଯାଉଛନ୍ତି। ଆଉ ଏଠି ଗୋଟେ ବଡ ଜାହାଜଟା ଅଛି ଦୂରରେ। ଏପଟକୁ ନାହିଁ, ଆମେ ଯିବା ଆରପଟ ଇଏକୁ ଯିବା। କେତେ ମାଛ ଧରା ଦେଖିପାରୁଥିବେ। ଆଉ ଏଠି ସାଇଡରେ ଅଛି ଆମର ସେ ଯୋଉ କୈଳାସଗିରି ପାହାଡ଼, ଏ ଉପରେ ଦେଖାଯାଉଛି କୈଳାସଗିରି ପାହାଡ଼ଟା। ଏଠି ଉପରେ ବି ଦେଖାଯାଉଛି ସେ ଲେଖା ଲେଟର ଲେଖା ହେଇଛି, I love ଯୋଉ କୈଳାସଗିରି ଲେଖା ହେଇଛି ନା କଣ ଲେଖା ହେଇଛି, ନାଇଁ, ଖାଲି କୈଳାସଗିରି ଲେଖା ହେଇଛି। ଆପଣମାନେ ଦେଖିପାରୁଥିବେ ସେଇଠି। ମୁଁ ଜୁମ୍ କରିଦେଉଛି ଟିକେ। ସେଇଠିକି ଆମେ ଯିବା। ଏଠି ଗୋଟେ ଛୋଟ ମନ୍ଦିରଟା ଅଛି ଆଉ ଏଠି ସମୁଦ୍ର ଆଉ ଭ୍ୟୁ ଭାଇ କିଛି ଅଲଗା ପ୍ରକାର, ପୁରା ବିନ୍ଦାସ, ଜବରଦସ୍ତ, ଅସ୍ତମ ସକାଳ ଭ୍ୟୁ। ଆଉ ସେଠି ଆମର ଚାଲିଛି ଫଟୋସୁଟ୍, ଏମିତି ସବୁ ଚାଲିଛି। ଆଙ୍କର କ'ଣ ଗୀତ ବାଜୁଛି ମୁଁ କିଛି ଜାଣିପାରୁନି। ଆଉ ଭାଇ, ଏଠି ଗୋଟେ ମୁଁ ଜିନିଷ ଦେଖିଲି କ'ଣ ନା, ଏଠି ଯୋଉ ଟୁରିଷ୍ଟ ମାନଙ୍କୁ ଧର ମାନେ ଯିଏ ବି ବାହାରୁ ଆସିଛି, ତାଙ୍କ ଲାଙ୍ଗୁଏଜ କହିପାରୁନି ନା, ସେମାନେ ଜାଣି ଦଉଛନ୍ତି ଯେ ଏମାନେ ବାହାରୁ ଆସିଛନ୍ତି। ତାପରେ ଧର ଯୋଉ ଜାଗାରେ ଟିକେଟର ଆଭେଲେବୁଲ, ମାନେ କିଛି ନବାର ନାହିଁ କି କିଛି ନାହିଁ, ତ ସେମାନେ କ'ଣ କରୁଛନ୍ତି ନା ସେ ଜାଗାରେ ଏକ୍ସଟ୍ରା ଚାର୍ଜ କରିଦେଉଛନ୍ତି, ଯୋଉଟାକି ତାଙ୍କର 10 ଟଙ୍କା, ତାକୁ ସେମାନେ ଆମକୁ ଚାର୍ଜ କରୁଛନ୍ତି 20 ଟଙ୍କା, 50 ଟଙ୍କା, ତାଙ୍କ ମନ ଇଚ୍ଛା ଯାହା ଚାର୍ଜ କଲା। ଟିକେ ଯଦି ଇଣ୍ଟେଲିଜେଣ୍ଟଲି କଥା ହବ ତାଙ୍କ ସହିତ, ତ ସେ କିଛି ଡିସକାଉଣ୍ଟ ଫିସକାଉଣ୍ଟ କରିବେ, ନହେଲେ କିଛି ନାହିଁ। ମନ ଇଚ୍ଛା ଚାର୍ଜ କରୁଛନ୍ତି। ଆଉ ଛାଡ଼, ବାହାରକୁ ତ ଆଇଛୁ, 50-100 ଟଙ୍କା ତ ଏକ୍ସଟ୍ରା ଖର୍ଚ୍ଚ ହବ, ସେଥିରେ କିଛି ଆଉ କରିହବନି। ଏଠି ଟିକେ ଆଉ ଟିକେ ଭଲସେ ଦେଖାଯାଉଛି। ମୁଁ ଏଠି ଆପଣଙ୍କୁ ଟିକେ ଦେଖେଇ ଦେବାକୁ ଚାହୁଁଛି। ଏଠି ଡଙ୍ଗା ବି ଥୁଆ ହେଇଛି। କେତେ ବୋଟ ଦେଖୁଛନ୍ତି ନା, ଏଠି ଗୋଟେ ବଡ଼ ବୋଟ ଥୁଆ ହେଇଛି। ପାର୍କ ଭଳିଆ ଅଛି ଆଉ ବୁଲାବୁଲି କରିବା ପାଇଁକା। ଆଉ ଏବେ ଏତେ ଲୋକ, ସକାଳେ ଆମେ ପଳେଇ ଆଇଛୁ ନା, ଆମର କିଛି କାମ ଦାମ ନାହିଁ। କିନ୍ତୁ ଗୋଟେ ଡେରି ହେଲେ ଆସିବେ ବୋଧେ ଆଉ ସମସ୍ତେ। ଆଉ ଗୋଟେ ଓପନ୍ ଜିମ୍ ଅଛି। ଚାଲ। ଆମେ ଆସିକି ଏବେ ପହଞ୍ଚି ଗଲୁଣି କୋଉଠି? ଋଷିକୋଣ୍ଡ ବିଚ୍ ପାଖରେ। ଅଟୋ ବାଲା ଆମକୁ ଅଧରେ ଓହ୍ଲେଇ ଦେଇ ପଳେଇଲା, ଆମକୁ ଠକି ଦେଲା। ଆମେ ଏବେ ଆଗରେ ଚାଲି ଚାଲି ଯାଉଛୁ ଖରା ବେଳଟାରେ। ଓ, ମୋ ବ୍ୟାଗରୁ କ୍ୟାମେରା ବ୍ୟାଗ ଗଳି ପାଇଲା। ହଉ, ଏଠି କଥାବାର୍ତ୍ତାର ବହୁତ ଅସୁବିଧା ଆମକୁ ହଉଛି। କିଏ ଆମକୁ ଶୋଧି ଦଉଛି ଆମେ ଜାଣିପାରୁନୁ।
ଗାଇସ୍, ଏବେ ଆମେ ଖାଇବାକୁ ଆଇଛୁ। ଦେଖିବା କୋଉଠି କିଛି ଖାଇବାକୁ ମିଳୁନି। କାଲି ଖାଇକି ପେଟ ଖରାପ ହେଇଯାଇଛି। ଖାଲି ମ୍ୟାଗି, ମ୍ୟାଗି, ମ୍ୟାଗି।
ପରାଟା ହବ, ପରାଟା ମ୍ୟାଗି।
ପରାଟା ମ୍ୟାଗି ହୋଗା?
ବ୍ରେଡ ଆମଲେଟ୍ होगा, दे दो। ଏ ବରେ।
ବସ ବସ ପିଲାମାନେ, ଖାଇବ, ବସ ବସ। ଯାହା ଇଚ୍ଛା ଖାଇ ପକା, ପଇସା ବି ନିଜ ନିଜ ଦେଇଦେବ ହେଲା। ମୁଁ ଭାଇ ଦବାକୁ ଦେବି। ମୁଁ ଟିକେ ଦେଖେଇଦିଏ। ଏମିତି ସବୁ ଦୋକାନ ବଜାର ସବୁ ଅଛି। ଏ ବସି ଖାଇବେ ଆଉ। ସି ବିଚ୍ଟାକୁ ମୁଁ ଯାଇନି, ସି ବିଚ୍କୁ ଯାଇକି ଦେଖୁଛି ଆଉ। ଆଉ ଏବେ ସେମାନେ ଦି ଜଣଙ୍କର ବ୍ରେଡ୍ ଆମଲେଟ୍, ବ୍ରେଡ୍ ଆମଲେଟ୍ କହନ୍ତି ଟିକେ, ପାଉରୁଟି ଆଉ ଆମଲେଟ୍ ଆସିଛି ଆଉ।
ଦେଖନ୍ତୁ।
ସେ ଶଳା ଦେଖନ୍ତୁ ଖାଉଛି। କେମିତି ଲାଗୁଛି ଖାଇକି?
ପୁରା ଚାଙ୍ଗା।
କଚପ ଏଠି ନାହିଁ। କଚପ ପାଇଁ ଏକ୍ସଟ୍ରା ପଇସା, ଏଇଟା ମଗେଇ ହବନି। ଏକ୍ସଟ୍ରା ପଇସା ମୁଁ ଖର୍ଚ୍ଚ କରିପାରିବିନି, ସରି। ଏ ଦେଖ, କେଚପ ଆସିଗଲା ତୋର। ନେ, କେତେ ପକଉଛୁ ପକା। ଏତେ ପକେଇବ ଆପଣ? ଏତେ ପକେଇବେ ନା କେତେ କେତେ ପକେଇବେ? ଦାଢ଼ିରେ ପକେଇବେ?
ଫଟୋ ରାଜୁ ଫୋନରେ କେତେଟା ଉଠିଲା?
ରାଜୁ ଫୋନରେ ବହୁତ ଗୁଡାଏ ଫଟୋ ଅଛି, ଦଉନି ପଠଉନି। ପଠାବେ ସବୁ ଦେବା, ପଠା।
ଆଇଛି।
କାଲିର ବହୁତ ଗୁଡାଏ ଫଟୋ ଅଛି, ଆଜିର ଅଛି।
ଚିଲି ସସ୍।
ଆମର ଆସିନି ଆଉ ଆମେ ଖାଲି କ୍ୟାଚଅପ୍ ଖାଇ ଦେଇକି ପଳେଇବା ଆଉ।
ତମ ପାଇଁ କଣ ଆସିବ?
ଏଇ ଛାଡ଼ି ଦେଇକି ଆନ୍ଧ୍ରପ୍ରଦେଶ ପଳେଇବି, ଆନ୍ଧ୍ର ହେଇଯିବୁ ମୁଁ ପୁରା।
ଯୋଉଠି ସଂସାରରେ ପୃଥିବୀ ଯୋଉଠି ମୁଁ ଘରୁ ପଳେଇ ଆସିବି।
ଘରୁ ପଳେଇ ଆସିବୁ? ଘର ଠିକଣାଟା କହିଲୁ ଟିକେ। ଆ ଘର ଠିକଣାଟା କହିଲୁ ଟିକେ।
ଆଣ୍ଟାର୍କଟିକା ଛାଡ଼ିଲେ ପଳେଇ ଆସିବି।
ଆ ଘର ଠିକଣାଟା ଟିକେ କହିଲୁ।
ଆମ ଘର ଠିକଣା ବିଡ଼ା ଅଛି।
ବିଡ଼ାନାସୀ, ବିଡ଼ାନାସୀ ତ ବିଟା ଠିକ ନାହିଁ। ଆଁ, ଖାଇଯାଉଛୁ କଣ? କାଲି ବା ଖାଇଥିଲୁ ରାତିରେ। ଏତେ ଭୋକ କଲାଣି। ଆଉ ଗୋଟେ ବଡ଼ ବିକଳ ଏଇଠି ବଇଛି।
ଦରଜ ହେଇଯାଇଛି।
ପେଟ ଦରଜ ହେଇଯାଇଛି। ଆଜି ତ ମାଲିସ କରିଦେବା ଆଉ। ରାଜୁ ଚୋରି କଲା ସସ୍।
ମୁଁ ଖାଲି ପେଟରେ ଖାଇ।
ଖାଲି ପେଟରେ ଚା ପିଉନା।
ସେ ବୁଦ୍ଧଦେବଙ୍କ ଫଟୋ ଉଠୁଛି ନା?
ଆସିଗଲା।
ଆଉ କଣ ନା ଖାଇ ଚାଲ।
ତୁ ଖାଇଯା, ତୁ ଖାଇଯା, ତତେ ଭୋକ କରୁଛି, ଖା। ଖାଇକି ଯଦି କହିବୁ ପେଟ କାଟିଲା, ଝାଡ଼ା ଯିବି ଦେଖି।
ଝାଡ଼ା ମାରିଲେ ଝାଡ଼ା ଯିବନି?
ନା, ଝାଡ଼ା ମାରିଲେ ବି ଝାଡ଼ା ଯିବନି, ବନ୍ଦ। ହଉ ଗାଇଜ, ଆମର ଏବେ ଆସିଯାଇଛି ପୁଣି। ମଗେଇଥିଲୁ ଆମେ ଅଣ୍ଡା ମ୍ୟାଗି, ଅଣ୍ଡା ମ୍ୟାଗି, ଏଗ୍ ମ୍ୟାଗି ଖାଉଛୁ ଆଉ। ଏ ବିକଳା ତ ଯାହା ଆଣିଲେ ସବୁ ଖାଇଯାଉଛି, କିଛି ରଖୁନି। ଗର୍ବ ଦେଖୁଛ କେତେ କରୁଛି। ସେଠି ଗୋଟେ ବଡ଼ ବିକଳା କରୁଛି, ଦିଟା ବଇଛନ୍ତି। ମୋ ମ୍ୟାଗିଟା ନେଇ ଖାଇଦେଲେ। ଓ ଓ, ଲୋକ ଜାଣିନାହାନ୍ତି ତୁ କେମିତି ଖାଉ ବୋଲି, ଜମା ଦେଖିନାହାନ୍ତି। ହଉ, ଖାଇଦେବା ଆଉ।